ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସତରେ କଣ ଆଜିର ଏ ମଣିଷ ତାର ମାନବିକତାକୁ ହରେଇ ସାରିଛି? ସତରେ କଣ ଆଜିର ନାରୀ ଅବଳା ଦୁର୍ବଳା ହୋଇ ରହିଛି? ନିଜ ମନର ଭୋକ ମେଣ୍ଟେଇବାକୁ ଏ କାମନା ରୂପୀ ମଣିଷ କଣ ରାକ୍ଷସ ପାଲଟିବାକୁ ମଧ୍ୟ ପଛଉନି? ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଉଦା ଗ୍ରାମର ବାବାଜୀ ବାରିକଙ୍କ ଗୁଙ୍ଗୀ ଝିଅ ଝୁନି ବାରିକଙ୍କ ସହିତ। ସେ ଶୌଚାଳୟକୁ ଶୌଚ କରି ଯିବା ସମୟରେ ଏକୁଟିଆ ତାଙ୍କୁ ଦେଖି ଦେଉଦା ଗ୍ରାମର ବାବାଜୀ ରଣାଙ୍କ ପୁଅ ବସ୍କାର ରଣା ଓରଫ ବାବୁଲି ତାକୁ ଜବରଦସ୍ତ ଆଖୁ କିଆରିକି ଟାଣି ନେଇ ଦୁଷ୍କର୍ମ କରିଥିଲା। ବିଚରା ଝିଅଟି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲା ସତ, କିନ୍ତୁ କାହାରିକୁ ଡାକି ପାରିନଥିଲା, କାରଣ ନିଷ୍ଠୁର ଭଗବାନ ତାକୁ କଥା କହିବା ପାଇଁ ଶକ୍ତି ଦେଇନାହାନ୍ତି। ଭାଗ୍ୟବଶତଃ ସେଠି ନଜର ପଡ଼ିଥିଲା ଝୁନି ବାରିକଙ୍କ ଭାଇ ହରିହରଙ୍କର। ନହେଲେ ନିଜକୁ ବଞ୍ଚେଇବାକୁ ଏଇ କାମନା ରୂପୀ ରାକ୍ଷସ ହୁଏତ ସେ ସ୍ଥାନରେ ତାକୁ ମାରି ବି ଦେଇଥାନ୍ତା। ଏଥିନେଇ ହରିହର ବାରିକ ଧର୍ମଶାଳା ଥାନାରେ ଏକ ଏଫଆଇଆର ଦାୟର କରିବା ପରେ ଧର୍ମଶାଳା ଭାରପ୍ରାପ୍ତ ଅଧିକାରୀ ଆସାମୀକୁ ଆରେଷ୍ଟ କରି ଘଟଣାସ୍ଥଳକୁ ପରିଦର୍ଶନ କରି ଇନଭେଷ୍ଟିଗେସନ ଚାଲୁ ରଖିଛନ୍ତି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାସନ୍ତୀ ବାରିକ।
ଝିଅର କ'ଣ ହବ?
ମା, ଝିଅର ମା।
ହଁ, କ'ଣ ହେଲା କୁହନ୍ତୁ।
ମୋ ଝିଅ କଥା କହିପାରେନି କି ଜାଡ଼ିଟିଏ ସେ।
କାନ୍ଦିବାର ନାହିଁ ପୁଅ।
ତାକୁ ସେ ଲୋକଟି ଡାକିଲା, ଡାକିକି ନେଇକିରି ସେ ଭୁଲା ମୂଳକୁ ଗଲା, ଭିଡ଼ା ଉଟୁରା କଲା। ମୋ ସାନ ପୁଅ ଯାଇଥିଲା ପରିସ୍ରା କରି ଦେଖିଲା, ଆଖୁ କିଆରେ ଛପିକି ରହିଥିଲା। ଆଉ ତାପରେ ସବୁ ଯେମିତି ଛୁଆ ପାଟି କଲେ, ସେମିତି ଆଖୁ କିଆରି ବାଟେ ଧୌଡ଼ା ଧୌଡ଼ି କଲା, ଟାଣି ଓଟାରା କଲା, ଜାମା ପଟା ଚିରିଦେଲା, ଏଇଆ ସବୁ ଆଉ।
ମୋ ନାଁ ବଷ୍ଟମ ବାରିକ, ମୋ ଝିଅର ମଝିଆ ବାପା। କାଲି 2:30 ବେଳେ ବାବାଜୀ ରଣା ପୁଅ, ଯେଉଁ ତାକୁ ଡାକନ୍ତି ବାବୁଲି, ତା ନାଁ ହେଉଛି ଭାସ୍କର ରଣା, ସେ ଏଠି ରାମ ମନ୍ଦିର ପାଖରେ ଶୋଇଥିଲା। ଶୋଇଥିଲା ପରେ କାଲି 2:30 ବେଳେ ଆମର ଝିଅ ଗୋଟେ ଜାଡ଼ି ଅଛି, ମୂକ ବଧିର, ସିଏ ଲାଟ୍ରିନ୍ ପାଖକୁ ଯାଇଥିଲା। ତାକୁ ହାତ ଠାରି ଡାକିକିରି ସେ ଜାଣିପାରିଲାନି, ପଇସା ଲୋଭ ତାକୁ ଦେଖେଇଲା। ଦେଖିଲା ପରେ ସେ ଯାଇକି ଗୋଟେ ମନ୍ଦାର ଗଛ ଅଛି, ଆଖୁ କିଆରି ନାଳି ଗୋଟେ ଅଛି, ଇଏ ଟୋକା ଏ ବାଟେ ବୁଲିକି ଯାଇକି ତାକୁ ଧର୍ଷଣ କରିଛି। ତା ଗାଲ ଫାଲ କାମୁଡ଼ି ତାର ନାଇଟ୍ ଫାଇଟ୍ ଚିରି ଚାରି ପକେଇଛି। ତାପରେ ମୋର ମଝିଆ ପୁଅ ସେ ଯାଇଥିଲା ଲାଟ୍ରିନ୍ ପାଖକୁ, ସେ ଆଖିରେ ପଡ଼ିଗଲା। ଆଖିରେ ପଡ଼ିଗଲା ପରେ ସେ ଗୋଟେ ଟେକା ଦେଖି ଯେମିତି ଧରିଛି, ସେ ଟୋକା ଦୌଡ଼ିକିରି ପଳାଇଗଲା। ପଳେଇଗଲା ପରେ ଆମେ ତା ଘରେ ଯାଇକି ଜଣେଇଲୁ, ତା ଭାଇକି ଡାକିଲୁ। ଡାକିଲା ପରେ ସିଏ କହିଲେ, ଆମେ କିଛି ଏ କଥାରେ ଷ୍ଟେପ୍ ନେଇପାରିବୁନି, ତୁମେ ଯାହା ଇଚ୍ଛା କରୁଛ କର। ତାପରେ ଆମେ ଯାଇକି ସରପଞ୍ଚ କତିରେ ପହଞ୍ଚିଲୁ। ସରପଞ୍ଚ ସେଠୁ ଆମକୁ କହିଲେ, ତୁମେ ତୁମ ଆଇନ ବାଟେ ଯାଅ। ଆଉ ଆମେ ସେଠୁ ଏଫଆଇଆର୍ ନେଇକିରି ଫାଣ୍ଡିରେ ଦେଲୁ। ଫାଣ୍ଡି ଗଲା, ସାଙ୍ଗେ ସାଙ୍ଗେ ପୁଲିସ ତଦନ୍ତ କଲେ ଆଉ ଆସିକି ସେ ଟୋକାକୁ ଧରିକି ନେଇକି ଗଲେ।